ଆମର ବିଷୟ ରହିଛି ଏ ଲେଟର ଟୁ ଗଡ୍। ଆଚ୍ଛା, ଏ ଲେଟର ଟୁ ଗଡ୍ରେ ଆମେ ଏ ଚାପ୍ଟରରେ ପଢ଼ିବା ସହିତ ଯେ କି କେତେ ଗୁଡ଼ାଏ ଓରାଲ କୋଶ୍ଚିନ୍ ବି ଅଛି। ଆମେ କେବଳ ପଢ଼ିବାନି, ପଢ଼ିବା ସହିତ ଓରାଲ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ଏବେ let us start our topic, a letter to God. We know God is formless and he lives everywhere. ଆମେ ଜାଣନ୍ତି ଭଗବାନଙ୍କର ଗୋଟେ ରୂପ ନାହିଁ, ସେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। If anybody writes a letter to God, will the postman find the exact location, exact living place of God? The answer is yes or no. You try to answer. ଆମେ ବିଷୟଟିକୁ ପଢ଼ିବା ପୂର୍ବରୁ, before read, they say faith can move mountains. ସେ କହୁଛି ଯଦି ଆମର ବିଶ୍ୱାସ ହବ, there is God, faith can move mountains. ବିଶ୍ୱାସ ପର୍ବତକୁ ବି ଟଳେଇ ଦିଏ ବା ପର୍ବତକୁ ବି ଚଲେଇ ଦିଏ। But what should we put our faith in? ତେଣୁ ଆମେ ବିଶ୍ୱାସ ପ୍ରକୃତରେ କାହା ଉପରେ ରଖିବା ଠିକ୍? This is the question this story delicately poses. Lencho, a farmer who writes letter to God. Lencho, a farmer who writes letter to God. Lencho ଜଣେ କୃଷକ ଯେ ଈଶ୍ୱରଙ୍କ ପାଖକୁ ଚିଠି ଲେଖୁଛି। When his crops are ruined, ତା ଫସଲ ଗୁଡ଼ାକ ରୁଇନ୍ ହେଲା, ନଷ୍ଟ ହେଇଯାଇଛି। His ruined. Asking for 100 pesos. Pesos, the unit of money in Latin America, like rupees. ଆମ ଦେଶରେ ଆମେ ଯେମିତି ରୁପିଜ୍ କହନ୍ତି, ତାଙ୍କ ଦେଶରେ ସେମିତି ପେସୋ କୁହାଯାଏ। ତେଣୁ ସେ କିଛି ପଇସା ପାଇଁ ଭଗବାନଙ୍କ ପାଖକୁ ଚିଠି ଲେଖିଲା। Does Lencho's letter reach God? ଆଚ୍ଛା, ପହଞ୍ଚିବ ନା ପହଞ୍ଚିବନି ଚିନ୍ତା କର। Does God send him the money? ପଠେଇବେ କି ପଠେଇବେ ନାହିଁ? Think what your answer to these questions would be. ଏଇ ଯେଉଁ ପ୍ରଶ୍ନ ଆମକୁ ପଚରାଗଲା, ଏ ପ୍ରଶ୍ନର ଉତ୍ତର କ'ଣ ହେବ ତୁମେ ନିଜେ ଚିନ୍ତା କର। ଆଣ୍ଡ ଗେସ୍, ଅନୁମାନ କର, ହାଉ ଷ୍ଟୋରି କଣ୍ଟିନ୍ୟୁଜ୍, ଷ୍ଟୋରିଟି କେମିତି ଆଗକୁ ଚାଲିଛି। Before you begin to read it. ବର୍ତ୍ତମାନ ଆମେ ଷ୍ଟୋରିଟି ପଢ଼ିବା ପୂର୍ବରୁ ଆମ ପାଇଁ କିଛି ଆକ୍ଟିଭିଟି ରହିଲା। ଆମେ ଜାଣିଛନ୍ତି ମାଇଣ୍ଡ ଟିକେ ଫ୍ରେଶ୍ ନହେଲେ ବିଷୟଟିକୁ ଭଲ ଭାବେ ଆମେ ବୁଝିପାରିବା ନାହିଁ। ଆକ୍ଟିଭିଟି ରହୁଛି କ'ଣ? One of the cheapest way to send money to someone is through the post office. ସବୁଠୁ ସୁବିଧା ସହଜତମ ବାଟ ଥିଲା ଯେ କି ଆମେ ଯଦି କାହା ପାଖକୁ କିଛି ପଇସା ପଠାଇବା ପାଇଁ ଚାହିଁବା, ତାହା ଥିଲା ପୋଷ୍ଟ ଅଫିସ ଦ୍ୱାରା। ଆଗରେ ଲୋକମାନେ ଏଇ ମାଧ୍ୟମ ନେଉଥିଲେ। ଏଇନାକେ ଗୁଗୁଲ୍ ପେ ହେଲାଣି, ଫୋନ୍ ପେ ହେଇଗଲାଣି, ଭୀମ୍ ଆପ୍ ହେଲାଣି, ଆମେ ବିଭିନ୍ନ ମାଧ୍ୟମରେ ବ୍ୟାଙ୍କ ଡିଜିଟାଲ ମନି ଆମେ ସବୁ ପଠାଉଛନ୍ତି। କିନ୍ତୁ ବହୁତ ପୁରୁଣା ସମୟରେ ଏ ଗପ ଯେତେବେଳେ ଲେଖା ହେଇଥିଲା, ସେତେବେଳେ ପୋଷ୍ଟ ଅଫିସ ଦ୍ୱାରା କେବଳ ପଇସା ଦୂର ଦୂରାନ୍ତ ସ୍ଥାନକୁ ପଠାଇ ଦିଆଯାଉଥିଲା। Have you ever sent or received money in this way? ଏଇ ବାଟରେ ତମେ କେବେ ପଇସା ପାଇଛ କି? ତମେ ପିଲାମାନେ କେବେ ପାଇନଥିବ, ଆମେ ସବୁ ପାଇଛୁ। Here is what you have to do. ତମକୁ କ'ଣ କରିବାକୁ ପଡ଼ିବ, କେମିତି ପଇସା ପଠାଇବାକୁ ପଡ଼ିବ, ଅଛି ସେ ବାଟ। As you read the instruction, discuss with your teacher in the class the meaning of these words. Counter, counter clerk. ସାର୍ଙ୍କୁ ପଚାରିବ, ସାର୍ କାଉଣ୍ଟର କ'ଣ, କାଉଣ୍ଟର କ୍ଲର୍କ କ'ଣ, ଆପ୍ରୋପ୍ରିଏଟ୍ କ'ଣ, ଆକନଲେଜମେଣ୍ଟ କ'ଣ, କାଉଣ୍ଟର ଫଏଲ୍ କ'ଣ, ଆଉ ରେକର୍ଡ଼ କ'ଣ, Consult a dictionary if necessary. ଯଦି ତୁମେ ବୁଝିପାରୁନ, ତାହେଲେ ଗୋଟେ ଡିକ୍ସନାରୀ ନିଅ। ଆଚ୍ଛା, are these words corresponding to these English words in your language? ସେ କହୁଛି, ଏଇ ସବୁ ୱାର୍ଡ଼ ଗୁଡ଼ାକ ତୁମେ ତମ ଇଂଲିଶ ଲାଙ୍ଗୁଏଜରେ କାରବାର କରୁଛ ନା? ହଁ, ଆମେ କାରବାର କରନ୍ତି। ତମେ ଦେଖିଦେଲେ ତମେ ଜାଣିଯିବ ପ୍ରକୃତରେ ଆମେ ଏଇ ଜିନିଷ କାରବାର କରୁଛନ୍ତି କି ନାହିଁ। ଦେଖ, ଇନସାଇଡ୍ ଏ ପୋଷ୍ଟ ଅଫିସ୍, ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖ, ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଫର୍ମ ଅଛି। Inside a post office, go to the counter. କାଉଣ୍ଟରକୁ ଯିବ, ସେ ପ୍ରକୋଷ୍ଠକୁ ଯିବ। ଏମିତି ତାର ରୁମ୍ ଅଛି। ରୁମ୍ରେ ଯେଉଁଠି ଅଫିସ୍ କାମ ହୁଏ, ସେଇଟାକୁ ଆମେ ଏଇଟା କହିଲେ କାଉଣ୍ଟର। ଏଇଠି ଜଣେ କ୍ଲର୍କ ବସିଛି, ବସିକି କାମ କରୁଛି। Counter and marked money order. ଏଇଠି ଉପରେ ଲେଖା ହେଇଥିବ, ଏଇଠି କ'ଣ ମିଳେ? ମନି ଅର୍ଡ଼ର। ଗଲା ଗୋଟେ counter. Buy money order, MO form ମାଗିଲେ ତୁମକୁ ପୋଷ୍ଟ ଅଫିସରେ ଏଇଭଳିଆ ଗୋଟେ ଫର୍ମ ଦେବେ। ବାଇ ପେଇଂ 50 ପଇସେ, 50 ପଇସା ଦେବ, ସେ ତୁମକୁ ଦେଇଦେବେ। To the person behind the counter. କାଉଣ୍ଟରରେ ଯେଉଁ ଲୋକ ବସିଛି ତାକୁ ମାଗିବ, ମୋର ଗୋଟେ MO ଦରକାର, ସେ ଦେଇଦେବେ। ଆଚ୍ଛା, fill appropriate boxes in the form. ତମକୁ ଦିଆଗଲା, ତମେ preferably in block letter. Block letter ହେଲା କ୍ୟାପିଟାଲ ଲେଟର। ତମେ କ୍ୟାପିଟାଲ ଲେଟରରେ ଫର୍ମଟି ଫିଲ୍ଅପ୍ କରିବ। Pay the counter clerk. ଏଇ ଯେଉଁ କାଉଣ୍ଟରରେ ତମେ ଦେଖା କରିଥିଲ ଯାଇକି, pay the counter clerk, pay the counter clerk the amount of money to be sent. ଯେତିକି ପଇସା ତମେ ପଠେଇବାକୁ ଚାହୁଁଛ, ସେ କାଉଣ୍ଟରରେ ଦେବ, ଏଲଙ୍ଗ ୱିଥ୍ ଚାର୍ଜେସ୍। କେତେ ଟଙ୍କା ପଠେଇଲେ କେତେ ଚାର୍ଜ ଲାଗେ? ଧରାଯାଉ 50 ଟଙ୍କା ପଠେଇଲେ 2 ଟଙ୍କା କି 3 ଟଙ୍କା ଚାର୍ଜ ଲାଗେ। 50 ପ୍ଲସ୍ 2 ବା ପ୍ଲସ୍ 3 ଯାହା ଚାର୍ଜ ଲାଗୁଥିବ, ମିଶେଇକି ତାକୁ ଦେବ। ଆଉ take back MO acknowledgement counterfoil for your record. ଆଚ୍ଛା, ସେଥିରୁ କ'ଣ କରିବ ନା MO ଆକନଲେଜମେଣ୍ଟ, ଗୋଟେ MO ଆକନଲେଜମେଣ୍ଟ ଫର୍ମ ଅଛି। ଦେଖ, MO ଆକନଲେଜମେଣ୍ଟ ଫର୍ମଟା ଏଇଠି ଲେଖା ହେଇଥିବ। ଆମର ଆକ୍ଟିଭିଟି 2 ଆସିଲା, fill out the money order form. ପ୍ରଥମରେ ଦେଖିଲେ ଆମେ କେତେ ଗୁଡ଼ିଏ ୱାର୍ଡ଼ ଦେଖିଲେ ଡିକ୍ସନାରୀରେ, counter, counterfoil, counter clerk, acknowledgement, ଏଇ ୱାର୍ଡ଼ ଗୁଡ଼ାକ ଦେଖିଲେ। ବର୍ତ୍ତମାନ ଏଇ ଯେଉଁ ଫର୍ମଟି ଆମେ ଫିଲ୍ଅପ୍ କରିଦେବା, ଏଇ ଫର୍ମଟି ଫିଲ୍ଅପ୍ କରିଦେଲେ ସେଇ ୱାର୍ଡ଼ ଗୁଡ଼ାକ ଅଛି। ତମେ ଯଦି ନ ଶିଖିଛ, ନ ଜାଣିଛ, ଏଇଠି ମଧ୍ୟ ଜାଣିନିଅ। କାରଣ ତମେ ଯେତେବେଳେ ବ୍ୟାଙ୍କକୁ ଯିବ, ବିଭିନ୍ନ ଫର୍ମ ତମକୁ ଫିଲ୍ଅପ୍ କରିବାକୁ ଦେବେ। ଏଇଟା ହେଲା ଆମର ଯେ କି ଆମ ଲାଙ୍ଗୁଏଜର ଆପ୍ଲିକେସନ୍ ସାଇଟ୍। ଆମେ କେମିତି ଜୀବନରେ ତାର ପ୍ରୟୋଗ କରିବା, ଆମକୁ ସେ ଶିଖେଇଲା। ବ୍ୟାଙ୍କ ଫର୍ମଟେ ଫିଲ୍ଅପ୍ କରିବା, ମନି ଅର୍ଡ଼ର ଫର୍ମଟେ ଫିଲ୍ଅପ୍ କରିବା, ଡ୍ରାଫ୍ଟ ଫର୍ମଟେ, ଚେକ୍ ଫର୍ମଟେ ହେଲା କି ବ୍ୟାଙ୍କର ଗୋଟେ ସ୍ଲିପ୍ଟେ ଆମେ କେମିତି ଫିଲ୍ଅପ୍ କରିବା। ଆଚ୍ଛା, ବର୍ତ୍ତମାନ ଦେଖ ଦେଇଛି Department of Post Office, Post of India, money order. ଆଚ୍ଛା, ପେ ରୁପିଜ୍, ଏଇଠି ତମେ କେତେ ପଇସା ଦବ। ଆଚ୍ଛା, ବର୍ତ୍ତମାନ ଦେଖ, ପ୍ରଥମରେ ହେଲା ମୁଁ ଯାଇଛି ଦେବା ପାଇଁ କେତେ? 1000 ରୁପିଜ୍। ଦେଖ, ତୀର ଚିହ୍ନଟି ଯୋଉଠୁ ମାଇଲି ସେଇଠୁ ତମେ ଲେଖିବ। ଦେଖ, ମୁଁ ଏଟା କ୍ୟାପିଟାଲ ଲେଖିନାହିଁ, ତମେ ସବୁ ଗୁଡ଼ାକ କ୍ୟାପିଟାଲ ଲେଖିଦବ। କ୍ୟାପିଟାଲ କେମିତି ଲେଖିଦବ? ONE, ମୁଁ ଏପଟେ ଲେଖୁଛି, ONE 1 THOUSAND 1000 rupees ହେଲା। ଏମିତି କ୍ୟାପିଟାଲ ଲେଟର ଲେଖିବ। ମୁଁ ଏଠି ଛୋଟ ଲେଟରରେ ଲେଖିଛି, ବୁଝିହେଉଛି? କ୍ୟାପିଟାଲ ଲେଟର ଲେଖିବାଟା ଭଲ। ତାପରେ ଦେଖିବା, ଦେଖ, ତା ତଳ ଘର ଅଛି RS। ଯେଉଁ ଘରେ ତୀର ଚିହ୍ନ ମାଇଲି, ସେ ଘରେ ଲେଖିଲ କେତେ? RS 1000। ତାପରେ କାହା ପାଖକୁ ଦବ? ଆଚ୍ଛା, ଏଇ ଯେଉଁ ଯାହା ପାଖକୁ ଦବ, ସିଏ ହେଲା ତମର ରେସିପିଏଣ୍ଟ। ରେସିପିଏଣ୍ଟ ହେଲା ଯିଏ ପଇସା ଗ୍ରହଣ କରିବ। ରେସିପିଏଣ୍ଟ କିଏ? ଯିଏ ପଇସା ଗ୍ରହଣ କରିବ ବା ଯିଏ ପାଇବ, ସିଏ ହେଲା ରେସିପିଏଣ୍ଟ। ଏଇଠି ଟୁ ରେସିପିଏଣ୍ଟ ନାଁ ଲେଖିବ। ନାଁ ଧରାଯାଉ ରେସିପିଏଣ୍ଟ ନାଁ ମୁଁ ଲେଖିଲି ଟୁ, କ୍ୟାପିଟାଲ ଲେଟରରେ ଲେଖିଲି ରମେଶ ପ୍ରଧାନ।
ସବୁ ଲେଖିବ, ଆଟ୍ ଲେଖିବ, ଘର କେଉଁଠି, ପୋଷ୍ଟ ଅଫିସ୍ ଲେଖିବ। ଆଉ ଏଇଠି ଯେଉଁ ପିନ୍କୋଡ଼୍ ଦେଇଛି, ପିନ୍କୋଡ଼୍ ଧରାଯାଉ ମୁଁ ଲେଖିଲି 758020, 1 2 3 4 5 6, 6ଟି ଡିଜିଟ୍ ଲେଖିବ ପିନ୍କୋଡ଼୍ରେ, ହେଲା। ଆଚ୍ଛା, ତାପରେ ସେଣ୍ଡର୍ସ ସିଗ୍ନେଚର, ଯିଏ ପଠଉଛି। ଆଚ୍ଛା, ତୁମେ ପଠଉଥିଲ, ତୁମ ନାଁ ହେଉଛି, ଧରାଯାଉ ତମ ନାଁ ହେଲା, ମୁଁ ଏଇଠି ଲେଖୁଛି ତେଜସ୍ୱୀ ପରିଡ଼ା, ହେଲା। ଲେଖିଲ ସେଣ୍ଡର୍ସ ନେମ୍। ଆଚ୍ଛା, ତାପରେ ଦେଖ ତା ତଳକୁ ଏଇ ଯେଉଁ ପ୍ୟାଚଟା ତମେ ପାଉଛ, ଏଇ ପ୍ୟାଚଟା କିଏ ବ୍ୟବହାର କରିବ, କିଏ ଲେଖିବ? ଏଇଟା ଅଫିସ୍ ଲେଖିବ। ତାହେଲେ ଫର୍ମର ଉପର ଖଣ୍ଡଟା ତମେ ନିଜେ ପୂରଣ କଲ, ଏଇ ଯେଉଁ ମଝି ଖଣ୍ଡଟା ରହିଛି ଫର୍ ଅଫିସ୍ ୟୁଜ୍ ଓନ୍ଲି, ଦେଖ ଏଇ କରେ ଲେଖା ହେଇଛି ଫର୍ ଅଫିସ୍ ୟୁଜ୍ ଓନ୍ଲି, ଏଇଟା ଅଫିସ୍ ତାର ଏଇଟା ଲେଖିବ, ହେଲା। ଏବେ ଆସ ପୁଣି ଆମେ କେଉଁଟା ପୂରଣ କରିବା, MAO ଆକନଲେଜମେଣ୍ଟ ଫର୍ମଟି ଆମେ ପୂରଣ କରିବା। ଏଇଠି ସେଣ୍ଡର୍ସ ଓନ୍ ଆଡ୍ରେସ୍, ଆଚ୍ଛା ତମେ ଯିଏ ପଠଉଛ ତମର ଏଇଠି ଆଡ୍ରେସ୍ ଲେଖିବ। ତମ ନାଁ ହେଲା କ'ଣ? ତେଜସ୍ୱୀ ପରିଡ଼ା। ଏଇ ଉପରେ ଡେଟ୍ ଦେବ। ସରି, ତେଜସ୍ୱୀ ପରିଡ଼ା ଲେଖିଲା ବେଳେ ଏଇଟା କ୍ୟାପିଟାଲରେ ଲେଖିବା ଭଲ। ଯଦି ତମେ ସ୍ମଲ୍ ଲେଟର ଲେଖୁଛ ଅସୁବିଧା କିଛି ନାହିଁ, ଏଇଟା କ୍ୟାପିଟାଲ ଲେଖିଦିଅ, ଏଇଠି ଡେଟ୍ ଦିଅ, ଏଇଠି MO ନମ୍ବରଟା ଏଇଠି ବସେଇବ। ଆଚ୍ଛା, ତାପରେ ଆଟ୍ ଯିବ, ତାପରେ ପୋଷ୍ଟ ଯିବ, ତାପରେ ତମର ପିନ୍ ଦେଇଦେବ, ହେଲା। ଦେଖ, ଆମେ ପୋଷ୍ଟ ଅଫିସକି ଯିବା, ଆମେ ଆକ୍ଟିଭିଟି 2 କରିବା। Fill out the money order form given below using the follow forms. ଆଚ୍ଛା, ବର୍ତ୍ତମାନ ଦେଇଛି Department of Post India money order form. ଏଇଭଳିଆ ମାଗିଲେ ଏଇଭଳିଆ ଗୋଟେ ଫର୍ମଟା ତୁମକୁ ମିଳିଯିବ। ଉପରେ ଲେଖିଛି ପେ ରୁପିଜ୍। ଆଚ୍ଛା, ଆମେ କେତେ ଟଙ୍କା ଦେବା? ମୁଁ କେତେ ଟଙ୍କା ଦେବି? 1000। ମନେ ରଖ, ସେ ପ୍ରଥମରେ କହିଥିଲା କ୍ୟାପିଟାଲ ଲେଟରରେ ଲେଖିବା ପାଇଁ। ତମେ ଯଦି ଏଇଟାକୁ ଚାହିଁବ କ୍ୟାପିଟାଲ ଲେଟରରେ ବି ମଧ୍ୟ ଲେଖିପାରିବ। 1000 ରୁପିଜ୍ ବି ଲେଖିପାରିବ। ଆଚ୍ଛା, ତାପରେ ଦେଖ RS ଗୋଟେ ଘର ଦେଇଛି। RS ଏଠି କେତେ ଟଙ୍କା ଲେଖିଲ? 1000 ରୁପିଜ୍ ଲେଖିଲ। ଆଚ୍ଛା, ତାପରେ ଟୁ। ଆଚ୍ଛା, ଟୁ ହେଲା ଯାହା ପାଖକୁ ଦେଉଛ। ଆଚ୍ଛା, ଯାହାକୁ ଦେଉଛ, ମୁଁ ଧରାଯାଉ ଏଇଟା ଦେଉଛି ରମେଶ ପ୍ରଧାନକୁ। ମୁଁ ଲେଖିବି କ'ଣ? ରମେଶ SHA, ତାପରେ ଲେଖିମି ପ୍ରଧାନ, ତାପରେ ଲେଖିମି ଆଟ୍ ଲେଖିମି, ପୋଷ୍ଟ ଲେଖିବି, ଭାୟା ଲେଖିବି, ଡିଷ୍ଟ୍ରିକ୍ଟ ଲେଖିବି। ତାପରେ ପିନ୍କୋଡ଼୍ 6 ଟିକିଆ ଅଙ୍କଟେ ଦେବି। ଧରାଯାଉ ମୁଁ ଏଠି ଲେଖିଦେଲି 758020, 6 ଟିକିଆ ଅଙ୍କଟେ ଲେଖିଲି। ତାପରେ ଦେଖ ଅଛି ଗୋଟେ ଜାଗାରେ କି ଏଇଠି ଅଛି ସେଣ୍ଡର୍ସ ସିଗ୍ନେଚର, ଅର୍ଥାତ୍ ତୁମେ ପଠଉଛ, ଏଇଠି ତମ ନାଁ ଲେଖ। ଆଚ୍ଛା, ତମ ନାଁ ଲେଖିବ, ଧରାଯାଉ ତମ ନାଁ ଅଛି ତେଜସ୍ୱୀ, ମୁଁ ଲେଖିଲି ଏଠି ତମ ନାଁ ଲେଖିଲି ତେଜସ୍ୱୀ ପରିଡ଼ା। ଆଚ୍ଛା, ଗଲା। ତାହେଲେ ଏଇ ଖଣ୍ଡକ ତମେ ଫିଲ୍ଅପ୍ କଲ। ତାପରେ ଦ୍ୱିତୀୟ ଭାଗକୁ ଆସ। ଏଇଟା ହେଲା ଫର୍ମର ଦ୍ୱିତୀୟ ଭାଗ। ଏ ଦ୍ୱିତୀୟ ଭାଗଟା କିଏ କରିବ? ଏ ଦ୍ୱିତୀୟ ଭାଗଟା ଅଫିସ ବାଲା ଫିଲ୍ଅପ୍ କରିବେ, ବୁଝିହେଲା? ସେଇଠି ମନି ଅର୍ଡ଼ର ନମ୍ବର ଦେବେ, ଡେଟ୍ ପକାଇବେ, ରୁପିଜ୍ ଲେଖିବେ, କେତେ ଚାର୍ଜ ଲାଗିଲା ତାକୁ ଲେଖିବେ, ଟୋଟାଲ୍ କରିବେ। ଏଠି ଆସିଷ୍ଟାଣ୍ଟ ଦସ୍ତଖତ, ଏଠି ଯିଏ ରିସିଭ୍ କରୁଛି ସେ ଦସ୍ତଖତ, କେତେ ପଇସା ଟୋଟାଲ୍ ହେଲା, ତାଙ୍କର ସିଗ୍ନେଚର, ଷ୍ଟାମ୍ପ ସବୁ ଲାଗିଲା ଅଫିସ ବାଲାଙ୍କର, ବୁଝିହେଲା? ମୁଁ ସେଇଠି ଲେଖିଦେଇଛି ଏଇଟା ଅଫିସ ସେକ୍ସନ୍। ସେ MAO ଆକନଲେଜମେଣ୍ଟ ତମେ ନେଇକି ଯାଇଛ ତ, ତେଣୁ ତାର ପ୍ରୁଫ୍ କ'ଣ? ଆକନଲେଜମେଣ୍ଟ। ଆଚ୍ଛା, ଏଇଠି ସେଣ୍ଡର୍ସ ଆଡ୍ରେସ୍, ସେଣ୍ଡର୍ସ ଏଠି କିଏ ଅଛି? ଏଠି ମନି ଅର୍ଡ଼ର ନମ୍ବର ରହିଗଲା। ଏଇଠି ଡେଟ୍ ପକାଇଦେଲ। ଆଜି ଧରାଯାଉ ହେଲା 1/4/2026, ଡେଟ୍ ପକାଇଦେଲ। ଆଚ୍ଛା, ସେଣ୍ଡର୍ସ ନେମ୍ ଆଡ୍ରେସ୍, ସେଣ୍ଡର୍ସ କିଏ ହେଲା? ତେଜସ୍ୱୀ। କ୍ୟାପିଟାଲ ଲେଟର ବି ଲେଖି ହେବ, ହେଲା କି? ତେଜସ୍ୱୀ ପରିଡ଼ା। ଏଇଠି ଆଟ୍ ଲେଖିବ, ପୋଷ୍ଟ ଲେଖିବ, ଡିଷ୍ଟ୍ରିକ୍ଟ ଲେଖିବ, 7580, ପିନକୋଡ଼ ଦେଇଦେଲି 21, ପିନକୋଡ଼ ଦେଇଦେଲ। ହେଲା, ଦେଇଦେଲା ପରେ ଦେଖ ତା ତଳକୁ ଅଛି ହେଲା ରିସିଭ୍ଡ ରୁପିଜ୍। ଏଇଟା ହେଉଛି ଫୋର୍ଥ, ଏଇଟା ହେଉଛି ଫର୍ମର ଫୋର୍ ପାର୍ଟ। କେଉଁଟା? ଏଇଟା, ଏଇ ଯେଉଁ କଟକଟ ଗାର ରହିଛି, ଏଇଟା ହେଲା ଫର୍ମର ଫୋର୍ଥ ପାର୍ଟ। ଆଚ୍ଛା, ଏଇ ଫୋର୍ଥ ପାର୍ଟରେ ଦେଖାଯାଉଛି ଯିଏ ରିସିଭ୍ କରିବ, ଏଇଠି ଲେଖିଦେବ ସେ କେତେ ଲେଖିଦେବ? ଏଇଟା ସେ ଲେଖିଦେବ 1000 ରୁପିଜ୍। ଆଚ୍ଛା, ତାପରେ ଲେଖିଲା ଅନ୍ କେତେ ତାରିଖ। ଧରାଯାଉ ତୁମେ ପଠେଇଥିଲ କେତେ, 1 ତାରିଖ, ତା ପାଖରେ ପହଞ୍ଚିଲା 10 ତାରିଖ, ସେଇଠି 10/4/26 ଲେଖିଦେବ। ତାପରେ signature of the payee। Payee ହେଲା ପ୍ରାପ୍ତ କରିବା, ଯିଏ ପାଉଛି ପଇସାଟା, ଯିଏ ପାଇଲା ସେଇଠି ସିଗ୍ନେଚର କରିବ। ଆଚ୍ଛା, ତା ତଳେ ସ୍ପେସ୍ ଫର୍ କମ୍ୟୁନିକେସନ୍, ଏଇଠି ତମେ ଲେଖିବ କ'ଣ ପାଇଁ ପଠଉଛ। ଧରାଯାଉ ମୁଁ ପଠେଇଲି, କ'ଣ ପଠେଇମି? ବାର୍ଥଡେ ଗିଫ୍ଟ। ତାହେଲେ ଏଇଠି ଲେଖିଦେବ ବାର୍ଥଡେ ଗିଫ୍ଟ। ଆଚ୍ଛା, ଆକୁ ଆମେ ବର୍ତ୍ତମାନ ଦେଖ, ମୁଁ ଟୋଟାଲ ଡିଟେଲ ଫର୍ମଟି ଫିଲ୍ଅପ୍ କରିଦେଲି। ଏଇ ଜାଗାରେ କି ଲେଖିନି କ'ଣ? ରେସିପିଏଣ୍ଟ ସିଗ୍ନେଚର ସେଇଠି ଦେବ। ଆଚ୍ଛା, ଏଠି କ'ଣ ଲେଖିବ? ରେସିପିଏଣ୍ଟ ସିଗ୍ନେଚର କରିବ। ଆଚ୍ଛା, ମେସେଜରେ କ'ଣ ଲେଖିଦେବ? Happy birthday, rent for the month of June. ଏବେ ଦେଖ, think about who will send the money to. ଆଚ୍ଛା, କିଏ ମନି କାହା ପାଖକୁ ପଠେଇଲା ଆଣ୍ଡ ହାଉ ମଚ୍, କେତେ ପଠେଇଲା। ଆମେ ଏଇଠି ଦେଖିଲେ ଯେ ଏଇ ଜାଗାରେ କି money, who will send money to whom. ଆମର ମନି କିଏ ପଠେଇଛି? ମନି ପଠେଇଛି ତେଜସ୍ୱୀ। କାହା ପାଖକୁ ପଠେଇଛି? ରମେଶ ପାଖକୁ ପଠେଇଛି। କେତେ ଟଙ୍କା ପଠେଇଛି? 1000 ଟଙ୍କା ପଠେଇଛି। ହାଉ ମଚ୍? 1000 ଟଙ୍କା ପଠେଇଛି। And you might want to send money for a magazine subscription. ସେମିତି ତମେ ଗୋଟେ ମାଗାଜିନ୍ ପାଇଁ ଚାହୁଁଛ, ତାହେଲେ ସେଇଠି ଲେଖିଦେବ ତଳେ ମେସେଜରେ କ'ଣ ଲେଖିଦେବ? Magazine subscription. ଆଚ୍ଛା, ତାର ଜଣେ ଏଡ଼ିଟର ଥିବ, ତାଙ୍କ ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ରେ ଆମେ ପଠେଇବା। Or a relative or a friend, ଆମେ ରିଲେଟିଭ୍ ପାଖକୁ କିମ୍ବା ଫ୍ରେଣ୍ଡ ପାଖକୁ ବି ପଠେଇ ପାରିବା। Or you may fill out the form with yourself as a sender and your partner as a receiver. Use a part of your pocket money and submit the form at the nearest post office to see how it is done. How it has done. ମାନେ how it is done. See how your partner enjoy getting money by post. ଦେଖ କେତେ ଆମକୁ ତମକୁ ଖୁସି ଲାଗିବ। ତମେ ଥରେ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 100 ଟଙ୍କା, 200 ଟଙ୍କା ନିଜ ସାଙ୍ଗ ପାଖକୁ ପଠାଅ। ପଠେଇକି ଏ ପ୍ରୋସେସ୍ ସହିତ ଟିକେ, ଟ୍ରାଞ୍ଜାକ୍ସନ୍ ସହିତ, କରେସ୍ପଣ୍ଡେନ୍ସ ସହିତ ଟିକେ ଆକ୍ୱେଣ୍ଟେଡ଼ ହୁଅ, ଦେଖିବ ତମକୁ କେତେ ଖୁସି ଲାଗିବ। Notice that the form has three parts. ଆମେ ଫର୍ମର ତିନିଟା ପାର୍ଟ ନେଲେ, ଗୋଟେ ଅଫିସ୍ ୟୁଜ୍ ନେଲେ, ଆଉ ଗୋଟେ ଉପରେ ଯିଏ ପଠଉଛି ସେଣ୍ଡର ତାର ଆମେ ଫିଲ୍ଅପ୍ କଲେ ରିସିଭର ପାଖକୁ, ଆଉ ତଳେ ଗୋଟେ ଲେଖିଲେ acknowledgement part. Money order form, the part of the official use, ଆଉ ଗୋଟେ ହେଲା ଆକନଲେଜମେଣ୍ଟ। ତିନିଟା ପାର୍ଟ ହେଲା। And what would you write in the space for communication? Communication ଆମେ ଲେଖିଥିଲେ birthday gift, rent for the month of April. Now complete the following statement. In addition to sender, sender କୁ ଛାଡ଼ିଦେଲା ପରେ, sender ହେଲା ଯିଏ ପଠଉଛି। The form has to be signed by, ଆଉ କାହା ଦ୍ୱାରା ସାଇନ୍ ହେବ? Signature of the paying official. ସେ ଅଫିସରେ ଯିଏ ଅଛନ୍ତି ସିଏ ମଧ୍ୟ ଦସ୍ତଖତ କରିବ। ଯିଏ ନେଇକି ପଇସାଟା ଦେଉଛି ସିଏ ଦସ୍ତଖତ କରିବ। Acknowledgement section Of the form is sent by to the post office to the sender. ସେଣ୍ଡରକୁ ଆକନଲେଜମେଣ୍ଟ ଫର୍ମଟା ଦେବେ after receiver signs it. The space for communication section is used to writing a short message. ଗୋଟେ ସଂକ୍ଷିପ୍ତ ଛୋଟ ମେସେଜଟିଏ ଲେଖିବା ପାଇଁ କମ୍ୟୁନିକେସନ୍ ସେକ୍ସନଟି ଥାଏ। The form has six sections, ଛଅ ଗୋଟି ଭାଗ। The sender needs to fill out four section. ଆମେ ଗଣିକି ନେଇଦେବା, ଗଣିଦିଅ ଫର୍ମରେ ଦେଖିବ ଫୋର୍ ସେକ୍ସନ୍ ରହିବ ଆଣ୍ଡ ରିସିଭର ସେ କ'ଣ କରିବ? One section. ଏବେ ଆମେ ଆମ ଟପିକକୁ ଯିବା। ଆମ ଟପିକ୍ କ'ଣ ଅଛି? ଏ ଲେଟର ଟୁ ଗଡ୍ ଅଛି। The house, the only one in the entire valley, ସେଇ ଉପତ୍ୟକା ଅଞ୍ଚଳରେ କେବଳ ଗୋଟିଏ ଘର, sat on the crest of a low hill, ସିଏ ତଳ ନିମ୍ନ ପାହାଡ଼ ଉପରେ କି ଥିଲା। କ୍ରେଷ୍ଟ ହେଲା ଟପ୍। କ୍ରେଷ୍ଟ ମାନେ କ'ଣ? କ୍ରେଷ୍ଟ ମାନେ ହେଲା ଟପ୍। କ୍ରେଷ୍ଟ ଅର୍ଥ ଟପ୍। କୁକୁଡ଼ା ମୁଣ୍ଡରେ ଯେଉଁ କ୍ରାଉନଟା ଥାଏ ତାକୁ ବି ମଧ୍ୟ କ୍ରେଷ୍ଟ କୁହାଯାଏ। Crest of a low hill, ଗୋଟେ ନିମ୍ନରେ ଅବସ୍ଥିତ ଛୋଟ ପାହାଡ଼ର ଉପରେ ଘରଟେ ଥିଲା। ଫ୍ରମ୍ this height, ଏଇ ଉଚ୍ଚତାରୁ, ୱାନ୍ could C, ଦେଖିପାରୁଥିଲା। କାହାକୁ ଦେଖିପାରୁଥିଲା? ଦ ରିଭର, ଏଇ ତଳେ ପ୍ରବାହିତ ନଦୀକି ସେ ଦେଖିପାରୁଥିଲା। ରିଭର, ଏଇଠି ଗୋଟେ ରିଭର ଏମିତି ପ୍ରବାହିତ ହେଇକି ଯାଇଛି, ସେ ରିଭରକୁ ଦେଖିପାରୁଥିଲା। ଆଉ କ'ଣ ଦେଖିପାରୁଥିଲା? ଫିଲ୍ଡ ଅଫ୍ ରାଇପ୍ କର୍ନ। ଇଏ ହେଲା ଆମର field of ripe corn dotted with flowers. ଏଥିରେ ସବୁ ଫୁଲ ଆସିଯାଇଥିଲା। ଡଟେଡ୍ ୱିଥ୍ ଫ୍ଲାୱାର୍ସ, ଡଟେଡ୍ ହେଲା scattered, scattered over an area, ବିକ୍ଷିପ୍ତ ହେଇକି ଚାରିଆଡ଼େ ଫୁଲ ଫୁଟିବା। ଚାରିଆଡ଼େ ବିକ୍ଷିପ୍ତ ହେଇକି ସବୁ କ'ଣ ଫୁଟିଥିଲା? ଫୁଲ ଫୁଟିଥିଲା। With flowers that always promised, promise ହେଲା ଭରସା ଦଉଥିଲା, ଆଶା ଦଉଥିଲା, କଥା ଦଉଥିଲା। ଏ ଗୁଡ୍ ହାରଭେଷ୍ଟ, ହାରଭେଷ୍ଟ ହେଲା ଉତ୍ପାଦନ, ଅମଳ, ଗୋଟେ ଭଲ ଅମଳର ଭରସା ଦଉଥିଲା। The only thing the earth needed, ସେଇ ସମୟରେ ମାଟି ଦରକାର କରୁଥିଲା, ୱାଜ୍ ଏ ଡାଉନ୍ ପୁଅର। ଡାଉନ୍ ପୁଅର ହେଲା ମୂଷଳ ଧାରା ବୃଷ୍ଟି, ମୂଷଳ ଧାରାର ବୃଷ୍ଟି ଖୋଜୁଥିଲା। Or at least a shower. Shower ହେଲା ବାଥରୁମରେ ଯେଉଁ ସାୱାର ଥାଏ, ଝିପି ଝିପି ବର୍ଷା କିଛି ଖୋଜୁଥିଲା। ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ସକାଳଟା ସାରା, Lencho, name of the farmer. Lencho କିଏ? Name of the farmer. Lencho, who knew his field intimately, ଯିଏ ନିଜ ଫିଲ୍ଡକୁ ଇଣ୍ଟିମେଟଲି ଅତି ପ୍ରିୟ ଭାବରେ ଜାଣିଥିଲା, ହାଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି କରିପାରିଲାନି, ବଟ୍ କିନ୍ତୁ, see the sky towards the north east. ସେ କ'ଣ କଲା ନା ଉତ୍ତର ପୂର୍ବ ଆକାଶକୁ ସକାଳଟା ସାରା ଚାହିଁଲା, ଆଶା, in the hope of rain. Now we are going to get some water, woman. ତା ସ୍ତ୍ରୀ କହିଲା, ଜାଣିଛ, ଆମେ ବର୍ତ୍ତମାନ କିଛି ଜଳ ପାଇବାକୁ ଯାଉଛନ୍ତି। The woman who was preparing supper, ଯେ ନୈଶ ଭୋଜି ପ୍ରସ୍ତୁତ କରୁଥିଲା, ରାତ୍ରି ଭୋଜନ ପାଇଁ ପ୍ରସ୍ତୁତରେ ଥିଲା, ରିପ୍ଲାଏଡ୍, "ୟେସ୍, ଗଡ୍ ୱିଲିଂ." କହିଲା, ହଁ, ଈଶ୍ୱର ଚାହିଁଲେ ବର୍ଷା ହବ, ଈଶ୍ୱରଙ୍କ ଇଚ୍ଛା। The older boys were working in the field. ବଡ଼ ପିଲାମାନେ ଯେ କି ଜମିରେ କାମ କରୁଥିଲେ, while the smaller one were playing near the house. ଘର ପାଖରେ ଛୋଟ ଛୋଟ ପିଲାମାନେ ଖେଳୁଥିଲେ। Until woman called to them all, "Come for dinner." ମା ସେମାନଙ୍କୁ ନ ଡାକିଲା ପର୍ଯ୍ୟନ୍ତ ସେମାନେ ସବୁ ଖେଳରେ କି ମାତିଥିଲେ। It was during the meal, ଏଇଟା ଖାଇବାର ସମୟ ଥିଲା, that just as Lencho had predicted, ଖାଉଥିଲା ବେଳେ ଲେଞ୍ଚୋ ପ୍ରେଡିକ୍ଟ କରିଦେଲା। ପ୍ରିଡିକ୍ଟ ଶବ୍ଦର ଅର୍ଥ ହେଲା ଫୋର୍ ଟେଲ୍, ଆଗତୁରା କହିବା, ଭବିଷ୍ୟତ କହିବା। ତେଣୁ ସେ ଫୋର୍ ଟେଲ୍ କଲା। ସେ କ'ଣ ଫୋର୍ ଟେଲ୍ କଲା ନା ପ୍ରିଡିକ୍ଟ ସମଥିଙ୍ଗ ଟୁ ହାପେନ୍, କିଛି ଗୋଟେ ଘଟିବ ବୋଲି ସେ ପୂର୍ବାନୁମାନ କଲା। ବିଗ୍ ଡ୍ରପ୍ସ ଅଫ୍ ରେନ୍, କ'ଣ ନା big drops of rain began to fall. କହିଲା ବଡ଼ ବଡ଼ ଟୋପା, big drops of began to fall, କହିଲା ବର୍ଷା, ବଡ଼ ବଡ଼ ଟୋପାର ବର୍ଷା ପଡ଼ିଲା। In the north east, huge mountain of cloud could be seen approaching. Approach ଶବ୍ଦର ଅର୍ଥ ହେଲା ପାଖେଇ ଆସିବା। Could be seen approaching, ଦେଖାଗଲା ପାହାଡ଼ ଭଳି ମେଘ ଗୁଡ଼ାକ କ'ଣ ହେଉଛି ନା ମାଡ଼ି ଆସୁଛି। କୋଉଠୁ ନା ନର୍ଥ ଇଷ୍ଟ ସ୍କାଏରୁ। ତାହେଲେ ସେ ମେଘକୁ ଦେଖିଦେଲା, ଜୋରରେ ପାହାଡ଼ ଭଳିଆ ମେଘ ଆକାଶରେ ସବୁ ବ୍ୟାପିକି ମାଡ଼ି ଆସୁଛି। The air was fresh, ପବନଟା ଏକଦମ ତାଜା ଅଛି, ଆଣ୍ଡ ସୁଇଟ୍, ପବନଟା ଭଲ ଲାଗୁଛି। The man went out for no other reason, ଏ ଲୋକଟି ପଦାକୁ ଚାଲିଗଲା, ନୋ ଅଦର ରିଜିନ୍, କୌଣସି କାରଣ ପାଇଁ ନୁହେଁ, than to have the pleasure of, pleasure ହେଲା ଆନନ୍ଦ। କାହାର ଆନନ୍ଦ ନେବ? Feeling the rain on his body, ଅର୍ଥାତ୍ ନିଜ ଦେହରେ ବର୍ଷାର ସ୍ପର୍ଶ ପାଇ ଖୁସି ହେବାର ଆନନ୍ଦ ପାଇବା ପାଇଁ ସେ ପଦାକୁ ବାହାରିଗଲା। And when he returned, he exclaimed, ଯେତେବେଳେ ସେ ଫେରି ଆସିଲା, ଏକ୍ସକ୍ଲେମ୍ଡ, ଏକ୍ସକ୍ଲେମ୍ଡ ହେଲା ଚିତ୍କାର କଲା ଆନନ୍ଦରେ। ଏକ୍ସକ୍ଲେମ୍ଡ କ'ଣ ଲେଖିବା? ସାଉଟେଡ୍ ୱିଥ୍ ଜୟ, ଆନନ୍ଦରେ ଚିତ୍କାର କରି କହିଲା, "These are not rain drops," ଏଗୁଡ଼ାକ ବର୍ଷା ଟୋପା ନୁହନ୍ତି, ଫଲିଂ ଫ୍ରମ୍ the sky, ଆକାଶରୁ ଯେଉଁଗୁଡ଼ାକ ପଡ଼ୁଛନ୍ତି, they are new coins. କ'ଣ କହିଲା? କହିଲା ଏଗୁଡ଼ାକ ସବୁ ହେଉଛି ନୂଆ ମୁଦ୍ରା, ନ୍ୟୁ କଏନ୍, ନୂତନ ମୁଦ୍ରା। The big drops are 10 cent pieces. ସେ ଦେଶର ପଇସାକୁ କ'ଣ କହନ୍ତି? ସେଣ୍ଟ କହନ୍ତି। ବଡ଼ ଗୁଡ଼ାକ 10 ଟଙ୍କିଆ ଧରିନିଅ, and little ones are 5 cent, ଛୋଟ ଗୁଡ଼ାକ 5 ଟଙ୍କିଆ। କାହିଁକି ସେମିତି ଭାବୁଥିଲା? Because the rain drops are so much valuable for his dry land, dry field. ତା ଶୁଖି ଯାଇଥିବା ଜମି ପାଇଁ ଏଗୁଡ଼ାକ ଅତ୍ୟନ୍ତ ମୂଲ୍ୟବାନ ଥିଲା, କାରଣ ସିଏ ସେଇଠୁ ରୋଜଗାର କରିବ, ବିକିକି ପଇସା ପାଇବ। ଆଜି ବର୍ଷା ହେଲେ ବର୍ଷା ତାକୁ ପଇସା ଦେବ, ତେଣୁ ବର୍ଷା ଗୁଡ଼ାକ ବି ତା ପାଇଁ ପଇସା। ୱିଥ୍ ଏ ସାଟିସ୍ଫାଏଡ୍ ଏକ୍ସପ୍ରେସନ୍, ଆତ୍ମସନ୍ତୋଷ ଲାଭ କରି, ହି ରିଗାର୍ଡେଡ୍, ସେ ବିବେଚନା କଲା, the field of ripe corn with its flower draped in a curtain of rain. Curtain ହେଲା ଚାଦର, ଗୋଟେ ବର୍ଷାର ଚାଦରରେ ତା ଫସଲ କିଆରିଟା ଡ୍ରେପ୍, ଡ୍ରେପ୍ ମାନେ ହେଲା କଭର୍ଡ। ଡ୍ରେପ୍ ମାନେ କ'ଣ? କଭର୍ଡ, ଢଙ୍କେଇ ହେଇଗଲା। But suddenly a strong wind began to blow. ହଠାତ୍ କି ଗୋଟେ ଜୋରରେ ପବନ ବହିବାକୁ ଲାଗିଲା। Began to blow along with rain, ବର୍ଷା ସହିତ। Very large hailstones began to fall. Hailstones ହେଲା କୁଆପଥର, ବଡ଼ ବଡ଼ କୁଆପଥର ବି ପଡ଼ିଲା।
These, ଏଗୁଡ଼ିକ, ଟ୍ରୁଲି did ରିଜେମ୍ବୁଲ। ଇମ୍ପୋର୍ଟାନ୍ସ ଦେବା ପାଇଁ ଆଗରେ ଲଗେଇଲା did, ତାପରେ ଲଗେଇଲା ଭର୍ବ ରିଜେମ୍ବୁଲ। ଦେଖାଗଲା। କୋଉ ଭଳିଆ ଦେଖାଗଲା? New silver coins. ପ୍ରଥମରେ କହିଲା 10 ଟଙ୍କିଆ 5 ଟଙ୍କିଆ ମୁଦ୍ରା ଥିଲା। ତାପରେ ଖୁସି ହେଇଯାଇଛି ଯେତେବେଳେ କହିଲା, ଏଗୁଡ଼ାକ ଜାଣିବ ମୋ ଫସଲ କ୍ଷେତ ପାଇଁ ରୂପାର ପଇସା। ଦ ବଏଜ୍ ଏକ୍ସପୋଜିଂ, ଏକ୍ସପୋଜିଂ ହେଲା ଅନାବୃତ କରି, ଖୋଲି, ଦେମସେଲ୍ଭସ୍ ଟୁ ରେନ୍, ଖୋଲା ଦେହ କରି, ran out to collect frozen pearls. Pearls ହେଲା ମୁକ୍ତା। ତାହେଲେ କୁଆପଥର ଗୁଡ଼ିକ ମୁକ୍ତା ଭଳିଆ ଦେଖାଉଛନ୍ତି। The hailstones look like pearls and they are frozen. Frozen ହେଲା ବରଫ ପାଲଟି ଯାଇଥିବା, ବରଫରେ ଜମାଟ, ଫ୍ରିଜରୁ ଫ୍ରୋଜନ୍ ହେଇଛି, frozen pearls. It is really getting bad now. ଯେତେବେଳେ ବରଫ ପଡ଼ିଗଲା, କିଛି ସମୟ ପରେ ଲେଞ୍ଚୋ କହିଲା, ଗଲା, ସବୁ ବ୍ୟାଡ଼ ହେଇଗଲା। ବ୍ୟାଡ଼ ଅର୍ଥ ସବୁ ନଷ୍ଟ ହେଇଗଲା। Exclaimed the man. Exclaimed the man, ସେଠି ସାଉଟ୍ କରିଥିଲା, ସାଉଟେଡ୍ ହାପିଲି। ଏଠି ସାଉଟ୍ କଲା, ସାଉଟେଡ୍ ଡିସାପଏଣ୍ଟଲି। ହଁ, ଏବେ ଟିକିଏ ସେ ହତାଶା ହେଇଗଲା। I hope it passes quickly. ଭାବିଲା ଏହା ଶୀଘ୍ର ଚାଲିଯିବ। ହୋପ୍, ହୋପ୍ ଅର୍ଥ ଶବ୍ଦ ହେଲା ୱିଶ୍ ଟୁ ହାପେନ୍ ସମଥିଙ୍ଗ। ଆଶା କଲା କିଛି ନିଶ୍ଚୟ ଗୋଟେ ପରିବର୍ତ୍ତନ ହେଇଯିବ। It did not pass quickly. କିନ୍ତୁ ଶୀଘ୍ର ଗଲା ନାହିଁ। ଫର୍ ଆନ୍ ଆୱାର, ଗୋଟିଏ ଘଣ୍ଟା। ଗୋଟେ ଘଣ୍ଟା ହେଇଥିଲେ କେତେ କୁଆପଥର ପଡ଼ିଥିବ। ରେନ୍ଡ ଅନ୍ the house, ଘର ଉପରେ ବର୍ଷା ହେଲା। ଅନ୍ the garden, ବଗିଚାରେ ବର୍ଷା ହେଲା। ହିଲ୍ ସାଇଡ଼୍ରେ ବର୍ଷା ହେଲା। ଫସଲ କ୍ଷେତରେ, କର୍ନଫିଲ୍ଡରେ ବର୍ଷା ହେଲା। ଅନ୍ the whole valley, ସାରା ଉପତ୍ୟକା ଅଞ୍ଚଳରେ ବର୍ଷା ହେଇଗଲା। The field was white. ଚାରିଆଡ଼େ କ'ଣ ହେଲା? ଚାରିଆଡ଼େ ସବୁ ବରଫ ପଡ଼ିଗଲା। ଚାରିଆଡ଼େ ଯେତେବେଳେ ବରଫ ପଡ଼ିଗଲା, ଏବେ ତା ଫସଲ କ୍ଷେତଟା କ'ଣ ହେଇଗଲା? ତା ଫସଲ କ୍ଷେତ ଧଳା ହେଇଗଲା। ଧଳା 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 ବରଫ ଚାରିଆଡ଼େ ପରିପୂର୍ଣ୍ଣ ହେଇଗଲା। ଫସଲ କ୍ଷେତ ପରିପୂର୍ଣ୍ଣ ହେଇଗଲା। ହେଲା, ଯୁଆଡ଼େ ଦେଖିଲା ସବୁ ଫସଲ କ୍ଷେତରେ ସବୁ ବରଫ ପଡ଼ିଯାଇଛି, କୁଆପଥର ପଡ଼ିଯାଇଛି। The field was as white as, ଫିଲ୍ଡଟା ପୁରା ହ୍ୱାଇଟ୍ ହେଇଗଲା। କଭର୍ଡ ୱିଥ୍ ସଲ୍ଟ, ଲୁଣ ପଡ଼ିଲା ପରି ସାରା ଫସଲ କ୍ଷେତଟା ଦେଖାଦେଲା କି ଯେମିତି ଲୁଣ ବସ୍ତା ସବୁ ଢାଳିକି ଫସଲ କିଆରଟାକୁ ଘୋଡ଼େଇ ଦେଇଛି। Not a leaf remained on the tree. ଗୋଟେ ହେଲେ ପତ୍ର ବି ଗଛରେ ରହିଲା ନାହିଁ। The corn was totally destroyed. ସବୁ ଫସଲ ନଷ୍ଟ ହେଇଗଲା। The flowers were gone from the plants. ପତ୍ର ଗୁଡ଼ାକ ସବୁ ବି ଝଡ଼ି ଯାଇଥିଲା। Lencho's soul was filled with sadness. ଏବେ ତା ହୃଦୟଟି ଦୁଃଖରେ ପରିପୂର୍ଣ୍ଣ ହେଇଗଲା। When the storm had passed, ଯେତେବେଳେ ଏ ଝଡ଼ ବାତ୍ୟା ପଳେଇଲା, କୁଆପଥର ବୃଷ୍ଟି ପଳେଇଲା, he stood in the middle of the field. ଏଇ ଦେଖ, ସେ ମିଡିଲ୍ ଅଫ୍ the ଫିଲ୍ଡରେ କେମିତି ଠିଆ ହେଇଛି। ଠିଆ ହେଇକି ଦେଖୁଛି, ଆଉ କିଛି ନାହିଁ। Of the field and said to his son, ନିଜ ପୁଅମାନଙ୍କୁ ଡାକି କହିଲା, a plague of locusts. Plague of locusts, locusts ହେଲା ପତଙ୍ଗ। ଏଇଠି ଲେଖା ହେଇଛି, ପତଙ୍ଗ ଗୁଡ଼ାକ ସହସ୍ର ସଂଖ୍ୟାରେ ଆସି ଫସଲ କ୍ଷେତକୁ ନଷ୍ଟ କରିଦିଅନ୍ତି। ସେଇଟା ଫସଲ କ୍ଷେତର ଗୋଟେ ମହାମାରୀ ରୋଗ ସଦୃଶ୍ୟ, ଲାଇକ୍ ଏ ଡିଜିଜ୍। ଇଟ୍ ମାନେ severely damage the cornfield, କର୍ନଫିଲ୍ଡକୁ totally ନଷ୍ଟ କରିଦିଏ। ଉଡୁ, ସେ କହିଲା ଯଦି ପତଙ୍ଗ ଆସିକି ଲାଗିଥାନ୍ତେ, would have left more than this. କହିଲା କିଛି ବି ଫସଲ ବଳିଥାନ୍ତା, ଫସଲ କ୍ଷେତରେ ଥାନ୍ତା। The hail had left nothing. କିନ୍ତୁ ଏ ଯେଉଁ କୁଆପଥର ବୃଷ୍ଟି ହେଲା, କିଛି ରହିଲା ନାହିଁ। This year night was sorrowful one, all the work for nothing. There was no one who can help us. We will go hungry this year. କହିଲା ଏ ବର୍ଷ ଆମେ ମରିଯିବା। ସାରା ରାତି ସେ ଦୁଃଖ ଅନୁଭବ କଲା। ଆମ ବର୍ଷ ସାରାର ପରିଶ୍ରମ ବୃଥା ହେଲା। ଆମେ ଉପାସରେ ଏଇ ବର୍ଷଟି, ଗୋ ହଙ୍ଗରି this year, ଭୋକ ଉପାସରେ ଏ ବର୍ଷ ବଞ୍ଚିବା। ଏବେ ଆସ ଓରାଲ କମ୍ପ୍ରିହେନ୍ସନ୍ କରିବା। ଆଚ୍ଛା, ଆମେ ଯାହା ଜାଣିଲେ, What was Lencho's hope for? ଲେଞ୍ଚୋର Hope କ'ଣ ହେଲା? ଲେଞ୍ଚୋ କ'ଣ ଆଶା କରିଥିଲା? Wish to happen. Lencho hoped for a downpour. ଗୋଟେ ମୂଷଳ ଧାରାରେ ବୃଷ୍ଟି ହେବ କିମ୍ବା ଗୋଟେ ଝାପ୍ସା ବର୍ଷା ହେବ। At least a shower for his dried cornfield. It was so much needed for good yield. ଭଲ ଉତ୍ପାଦନ ପାଇଁ ସେ ବର୍ଷା କିଛି ଚାହୁଁଥିଲା। ଏଇଟା ତାର ଆଶା ଥିଲା। 1 ନମ୍ବର ପ୍ରଶ୍ନ ଗଲା। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ଅଛି, Why did Lencho say rain drops were like new coins? Lencho said rain drops were new coins. ଏଗୁଡ଼ିକ ନୂଆ ପଇସା ସବୁ। Because his livelihood entirely depend on good harvest. ଗୋଟେ ଭଲ ଉତ୍ପାଦନ ହେଲେ ତା ଫସଲ କ୍ଷେତଟା ଭଲ ଫସଲ ଦେବ, ସେ ବର୍ଷଟା ବଞ୍ଚିଯିବ, ତା ଜୀବିକା ନିର୍ବାହ କରିବ। ଲାଇଭଲିହୁଡ଼ ମାନେ କ'ଣ? ଲାଇଭଲିହୁଡ଼ ହେଲା ତା ଜୀବିକା ନିର୍ଭର କରିବ। When he found the rain was going to fulfill his dream, ଯେତେବେଳେ ଦେଖିଲା ବର୍ଷା ହେଲା, ତେଣୁ he felt it was so much valuable like coins. ତେଣୁ ବର୍ଷା ଟୋପା ଗୁଡ଼ାକ କଏନ୍ ଭଳି ତା ପାଇଁ ଥିଲା। So he shouted with joy, "They are new coins." ଏବେ 3 କି ଯିବା। What did ନା sorry, how did the rain change? ରେନ୍ଟା କେମିତି ଚେଞ୍ଜ କରିଗଲା? ଆଚ୍ଛା, ଆମେ ଦେଖିଲେ କିଛି ସମୟ ବର୍ଷା ହେଲା, ବର୍ଷାଟା ପରେ ପରେ ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ଆସିଗଲା, ଷ୍ଟ୍ରଙ୍ଗ ୱିଣ୍ଡ ପରେ ପରେ ହେଲଷ୍ଟୋନ୍ ଆସିଗଲା। What happened to Lencho's field? Lencho field କ'ଣ ହେଲା? ଦେଖ, a strong wind began to blow. ବର୍ଷା ସହିତ ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ପ୍ରବାହିତ ହେଲା। It changed the rain into hailstorm. ସେ ରେନ୍ ଆଉ କରେଇଦେଲାନି, ତାକୁ କୁଆପଥର ବର୍ଷା କରେଇଦେଲା। Along with large hailstones, ବଡ଼ ବଡ଼ କୁଆପଥର ବି ପଇଲା। Lencho's cornfield were completely destroyed. ତା ଫିଲ୍ଡ ଟୋଟାଲି ନଷ୍ଟ ହେଇଗଲା। Engulfed by hailstones. Hailstone ଗୁଡ଼ାକ ତା ଫସଲ କ୍ଷେତକୁ ଗିଳି ଦେଲା ପୁରା। ଏବେ 4 ନମ୍ବର ଦେଖିବା। What were Lencho's feeling when the hail stopped? Hail ଯେତେବେଳେ ବନ୍ଦ ହେଇଗଲା ବର୍ଷା, ତାର ଫିଲିଂଟା କ'ଣ ହେଲା? Lencho's heart filled with sorrows and sadness. ତା ହୃଦୟଟି ଦୁଃଖ ଓ ବ୍ୟଥାରେ ପରିପୂର୍ଣ୍ଣ ହେଇଗଲା। ସିଇଂ his fields, ତା ନିଜ ଜମି ଗୁଡ଼ିକ ଦେଖି, କମ୍ପ୍ଲିଟଲି ରୁଇଣ୍ଡ ବାଇ ହେଲଷ୍ଟୋନ୍ସ, ଯାହା କୁଆପଥର ବୃଷ୍ଟି ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ହି ଥଟ୍, ସେ ଚିନ୍ତା କଲା, his family might go hungry that year. ତେଣୁ ତା ପରିବାରଟା ନଷ୍ଟ ହେଇଯିବ ବୋଲି ସେ ବର୍ଷ ସେ ଚିନ୍ତା କଲା।
He felt even a plague of locusts, ଯଦି କି ପଙ୍ଗପାଳମାନେ ଆସି ଖାଇଥାନ୍ତେ, ପତଙ୍ଗମାନେ ଆସିକି ଖାଇଥାନ୍ତେ, ଗ୍ରାସ ହୋପର ମାନେ ଝିଣ୍ଟିକା ମାନେ ଆସିକି ଖାଇଥାନ୍ତେ, would have left something in the field, ଫିଲ୍ଡରେ କିଛି ନିଶ୍ଚୟ ପଡ଼ିକି ଥାନ୍ତା। ବଟ୍ the ହେଲ୍, କିନ୍ତୁ କୁଆପଥର, ଲେଫ୍ଟ ନଥିଙ୍ଗ, କିଛି ରଖେଇଦେଲା ନାହିଁ। He became despair. But in the heart of all who lived in that solitary house in the middle of the valley, A middle of the valley ରେ, ଏ ପାହାଡ଼ର ଉପତ୍ୟକାର କେନ୍ଦ୍ରସ୍ଥଳରେ ଯିଏ ରହିଛି, ସମସ୍ତଙ୍କ ହୃଦୟ ଭିତରେ ସେଇ ସଲିଟାରୀ ହାଉସରେ ଥିବା ଲୋକଟି, there was a single hope. ଏଠି ହୋପ୍ ଅର୍ଥ ଏ ଚାନ୍ସ ହେଲା କି ଗୋଟିଏ ସୁଯୋଗ ରହିଲା, ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କ ଠାରୁ ସାହାଯ୍ୟ। Don't be of so upset, ଏତେ ଆମେ ଦୁଃଖରେ ଭାଙ୍ଗିବାନି। Even though this seems like a total loss, ଯଦିଓ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଫସଲ କ୍ଷେତଟି ନଷ୍ଟ ହେଇଯାଇଛି, ରିମେମ୍ବର, ମନେ ରଖ, no one dies of hunger, ଭୋକରେ କେହି ମରେନି। That was what they say. ସେମାନେ କ'ଣ କହିଲେ ତା ପୁଅମାନେ? No one dies of hunger, ଭୋକରେ କେହି ମରିବେନି, କାରଣ ଭଗବାନ ଅଛନ୍ତି। All through the night Lencho thought only of his one hope, କେବଳ ଗୋଟିଏ ଭରସା, ଦ ହେଲ୍ପ ଅଫ୍ ଗଡ୍। କାହାର ସାହାଯ୍ୟ? ଭଗବାନଙ୍କର ସାହାଯ୍ୟ। ହୁଜ୍ ଆଇଜ୍, ଯାହାର ଆଖି, as he had been instructed, ସେ ଜାଣିଥିଲା, ସି ଏଭ୍ରିଥିଙ୍ଗ, ମାନେ whose eyes see everything, ଏଇଟା ହେଉଛି ତା ସେଣ୍ଟେନ୍ସ। କ'ଣ ଲେଖିବ? Whose eyes see everything. Whose eyes ମାନେ God's eyes see everything. Sentence ଏଇଆ ହେଲା। ଭଗବାନଙ୍କର ଆଖି ସବୁ ଦେଖିପାରେ ବୋଲି ସେ ଅନ୍ୟମାନଙ୍କ ଠାରୁ ସୂଚନା ପାଇଥିଲା। Lencho was an ox of a man. Ox ହେଲା ଯିଏ ବିଲରେ ଯେଉଁ ବଳଦ କାମ କରୁଛି ତାକୁ ଆମେ ଅକ୍ସ ବୋଲି କହୁଛନ୍ତି। ଇଏ କ'ଣ କରେ? Does hard work. Lencho also does hard work. So he was like an ox. ତେଣୁ ସେ ଗୋଟିଏ ପରିଶ୍ରମୀ ବଳଦ ଭଳି ଥିଲା, ଏଇ କଥା କହିବାକୁ ଚାହୁଁଛି। ଲାଇକ୍ ଆନ୍ ଆନିମଲ୍, ଗୋଟିଏ ଖଟୁଥିବା ପଶୁ ଭଳି ସେ ଥିଲା in the field. But still he knew how to write. ଜାଣିଥିଲା, କ'ଣ ଜାଣିଥିଲା? କେମିତି ଲେଖାଯିବ ସେ କଥା ସେ ଜାଣିଥିଲା, how to write. The following Sunday, ଆଗାମୀ ସଣ୍ଡେରେ, at a day break, day break ହେଲା ସକାଳୁ, he began to write a letter, ଗୋଟେ ଚିଠି ଲେଖିଲା, which he himself would carry to the town, ଯାହାକୁ ସେ ନିଜେ ଧରିକି ଟାଉନକୁ ଗଲା, and placed in the mail, ଡାକରେ କି ପକେଇଲା। ଏଇଟା ଲେଖା ହେଇଛି, it was nothing less than a letter to God. It was nothing, ଅନ୍ୟ କିଛି ନଥିଲା, but a letter to God, ଭଗବାନଙ୍କ ପାଖକୁ ଗୋଟିଏ ଚିଠି ଥିଲା। ସେ ଲେଖିଲା ଚିଠିରେ କ'ଣ ଲେଖିଲା? ଗଡ୍, ହି ରୋଟ୍, ସେ ଲେଖିଲା, ହେ ଈଶ୍ୱର, if you don't help me, ଯଦି ଆପଣ ମୋତେ ସାହାଯ୍ୟ ନ କରିବେ, my family and I will go hungry this year, ଏ ବର୍ଷ ଆମେ ସମସ୍ତେ ଭୋକରେ ରହିବୁ। I need 100 pesos, ମୋର କେତେ ଟଙ୍କା ଦରକାର? 100 ପେସୋସ୍। ପେସୋସଟା କ'ଣ ଏଇଠି ଲେଖିଛି? Pesos currency of several Latin American country. Latin America କଣ୍ଟ୍ରିର ଯେଉଁ ମୁଦ୍ରା ଥାଏ ତାର ନାଁ ପେସୋ, ଯେମିତି ଆମ ଦେଶରେ ଆମେ କହନ୍ତି rupee. I need 100 pesos, କ'ଣ ପାଇଁ? କ'ଣ ପାଇଁ? In order to sow, sow ହେଲା ବୁଣିବା, ମାଇ ଫିଲ୍ଡ ଏଗେନ୍, ମୋ ଜମିଟାକୁ ଆଉ ଥରେ ବୁଣିବି। And live until the crops come. ଆଉ ନୂଆ ଫସଲ ଆସିଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି। Because the hail storm had destroyed or has destroyed everything. ଯେହେତୁ ଏ କୁଆପଥର ବୃଷ୍ଟି ସବୁ ନଷ୍ଟ କରିଦେଇଛି। He wrote. ଆଚ୍ଛା, ତମେ ଜାଣିଥିବ ଏନଭଲପଟା ଏମିତି ଥାଏ। ଏଇଟା ହେଲା ତମର ଏନଭଲପ। ଏନଭଲପ ଉପରେ ଟୁ ଲେଖିବ। ଆଚ୍ଛା, ଏଇପଟେ ଆମେ ଟୁ ଲେଖନ୍ତି, ଏଇଠି ଲେଖିଦେଲା ଟୁ ଗଡ୍। ଆଉ ଫ୍ରମ୍ରେ କ'ଣ ଲେଖିବ? ଫ୍ରମ୍ରେ ତା ନାଁ ଲେଖିବ ଲେଞ୍ଚୋ। ହେଲା, ଟୁ ଆଣ୍ଡ ଫ୍ରମ୍ ଏନଭଲପ ଉପରେ ଲେଖିଦେଲା। ଟୁ ଗଡ୍ ଲେଖିଦେଲା on the envelope. Put the letter inside. ଖୋଳ ଭିତରେ ଲେଟରଟାକୁ ଗଳେଇଲା। ଷ୍ଟିଲ୍ ଟ୍ରବୁଲ୍, ତଥାପି ତାର ଅସୁବିଧା ହେଲା। ୱେଣ୍ଟ ଟୁ ଟାଉନ୍, ଟାଉନକୁ ଗଲା ପକେଇବା ପାଇଁ। At the post office, post ଅଫିସରେ ହି ପ୍ଲେସ୍ଡ ଏ ଷ୍ଟାମ୍ପ। ଆଚ୍ଛା, ଆରି ଉପରେ ଗୋଟେ ଷ୍ଟାମ୍ପ ଲଗେଇଲା, କାରଣ ଷ୍ଟାମ୍ପ ନ ଲଗେଇଲେ ଚିଠିଟା ଯିବ ନାହିଁ, ବେରିଂ ହେଇଯିବ। ଗୋଟେ ଷ୍ଟାମ୍ପ ଲଗେଇଲା on the letter and dropped it into mail box. ଆଚ୍ଛା, ପୋଷ୍ଟ ଅଫିସରେ ସବୁ ମେଲ୍ ବକ୍ସ ଥାଏ। ମେଲ୍ ବକ୍ସ ମୁଁ ଏଇଠି କରିଦେଉଛି। ଗୋଟେ ସିଲିଣ୍ଡର ଭଳିଆ ଡବାଟେ ଥାଏ, ବାକ୍ସଟେ ଥାଏ, ମେଲ୍ ବକ୍ସ। ଏଇଟା ମେଲ୍ ବକ୍ସ ଲେଖା ହେଇଥାଏ ପୋଷ୍ଟ ବାକ୍ସ। ତାହେଲେ ସେଇ ପୋଷ୍ଟ ବାକ୍ସ ଭିତରେ କି ସେ ପକେଇଦେଲା। ୱାନ୍ ଅଫ୍ the employees, ସେଇଠି ଜଣେ employees who helped in the office, post office, ଯିଏ ପୋଷ୍ଟ ଅଫିସରେ ସମସ୍ତଙ୍କୁ ସାହାଯ୍ୟ କରେ, ୱେଣ୍ଟ ଟୁ his bus, ତା ବସ୍ ପାଖକୁ ଗଲା। ଆଚ୍ଛା, ଲାଫିଂ ହାର୍ଟଲି, ଜୋରେ ହସିକି, and showed him the letter to God. ଦେଖେଇଲା, କାହାକୁ ଦେଖେଇଲା? ପୋଷ୍ଟ ମାଷ୍ଟରଙ୍କୁ ଦେଖେଇଲା। କହିଲା, ଦେଖନ୍ତୁ ଆଜ୍ଞା, ଗୋଟେ ଚିଠି, ଲେଟର ଟୁ ଗଡ୍, ଭଗବାନଙ୍କ ପାଖକୁ ଲେଖା ହେଇଛି। Never in his career as a postman, ନିଜ ଜୀବନ କାଳ ଭିତରେ ଜଣେ ପୋଷ୍ଟମ୍ୟାନ୍ ହିସାବରେ, had he known that address, ସେ ଏଭଳି ଆଡ୍ରେସ୍। ଏଇଟା ନେଗେଟିଭରେ ଲେଖା ହେଇଛି। ଆଗେ କେଉଁଟା ଲେଖା ହେଲା? ହାଡ୍, ତାପରେ ସବଜେକ୍ଟ, ତାପରେ ନାଇଁ। ଏଇଟା ଏ ସେଣ୍ଟେନ୍ସର ଇନଭର୍ସନ ହୁଏ। ଇନଭର୍ସନ କେତେବେଳେ ହୁଏ? ଏମ୍ଫାସିସ୍ ଦେଇକି ଲେଖିଲେ। ଅର୍ଥାତ୍ ତା ଜୀବନ କାଳ ଭିତରେ ଏଭଳି ଚିଠି ସେ କେବେ ଦେଖିନଥିଲା। ଦ ପୋଷ୍ଟ ମାଷ୍ଟର, ଏ ଫ୍ୟାଟ୍, ଟିକିଏ ମୋଟା ଲୋକ, ଆମିଏବୁଲ୍ ହେଲା ଫ୍ରେଣ୍ଡଲି ଆଣ୍ଡ ପ୍ଲିଜାଣ୍ଟ, ଭାରି ମେଳାପି ଲୋକ, ମାନେ ଖୁସିବାସିଆ, ବନ୍ଧୁପ୍ରିୟ, ସାଙ୍ଗସାଥି ପ୍ରିୟ ଲୋକ। ଫେଲୋ, ଜଣେ ବ୍ୟକ୍ତି ଥିଲେ, ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ହସରେ କି ସେ ଫାଟି ପଡ଼ିଲେ। But almost immediately he turned serious. କିଛି ସମୟ ପରେ ସେ ଗମ୍ଭୀର ହେଇଗଲେ, ସିରିୟସ୍। ଆଣ୍ଡ ଟାପିଂ, ଟାପିଂ ହେଲା ଠକ୍ ଠକ୍ କରିବା, ବାଡ଼େଇବା। Tapping the letter on his desk. ସେ ଯେଉଁଠି ବସିଥିଲେ, ଚେୟାର ପକେଇକି ଯେଉଁଠି ବସିଥିଲେ, ସେ ଚେୟାର ପକେଇକି ବସିବା ଜାଗାରେ ତାଙ୍କ ଡେସ୍କ ଥିଲା। ତାଙ୍କ ଡେସ୍କ ଉପରେ ଚିଠିଟାକୁ ସେ କ'ଣ କଲେ? ଟ୍ୟାପ୍ କଲେ। ହେଲା, ଟ୍ୟାପ୍ କଲେ। Tapping on the desk, commented, ମନ୍ତବ୍ୟ ଦେଲେ, "What a faith!" ହଁ, କି ବିଶ୍ୱାସ! I wish, ମୁଁ ଭାବୁଛି, I had the faith of that man who wrote this letter. କହିଲା, ସେଇ ଲୋକ ଭଳି ମୋର ଗୋଟେ ବିଶ୍ୱାସ ଥାନ୍ତା କି, ଯିଏ ଈଶ୍ୱରଙ୍କ ପାଖକୁ ଚିଠି ଲେଖିଥିଲା। ଷ୍ଟାର୍ଟିଂ ଅଫ୍ ଏ, ଆରମ୍ଭ କରିଛି, କରେସ୍ପଣ୍ଡେନ୍ସ। କରେସ୍ପଣ୍ଡେନ୍ସ ହେଲା ଯୋଗାଯୋଗ, ୱିଥ୍ ଗଡ୍, ଯିଏ ଭଗବାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରୁଛି। So in order not to shake, not to shake ହେଲା ନ ଭାଙ୍ଗିବା ପାଇଁ, ରାଇଟର୍ସ ଫେଥ୍, ଲେଖକଙ୍କର ବିଶ୍ୱାସ, କାହା ଉପରେ? ଈଶ୍ୱରଙ୍କ ଉପରେ ନ ଭାଙ୍ଗିବା ପାଇଁ। The postmaster came up with an idea. Came up ହେଲା ଜୁଟିଯିବା। ଗୋଟେ ଆଇଡ଼ିଆ ତାଙ୍କ ମୁଣ୍ଡ ଭିତରକୁ ପ୍ରବେଶ କଲା। କେମ୍ ଅପ୍ କେମ୍ ଅପ୍ ହେଲା ନିଜ ଭିତରୁ ଆଇଡ଼ିଆ ପରିପ୍ରକାଶ ହେଲା। ଆନ୍ସର ଦ ଲେଟର, ଲେଟରକୁ ଆନ୍ସର ଦେବା ପାଇଁ। Came up with an idea, ସେ ଗୋଟେ ଆଇଡ଼ିଆ ତାଙ୍କ ମୁଣ୍ଡ ଭିତରକୁ ଢୁକିଗଲା। କେମ୍ ଅପ୍ ମାନେ ହେଲା ଢୁକିଯିବା, ଗୋଟେ ଆଇଡ଼ିଆ ଢୁକିଗଲା। ବଟ୍ when ହି ଓପନ୍ଡ, ଯେତେବେଳେ ସେ ଚିଠିଟା ଖୋଲିଲେ, it was evident that to answer, ଦେଖିଲେ ଏ ଘଟଣାଟି ଏଇଆ, ଏ ଚିଠିଟାକୁ ଉତ୍ତର କରିବାକୁ ହେଲେ it needed something more than goodwill. Goodwill ହେଲା ଶୁଭେଚ୍ଛା। କହିଲା ଆରେ ଆରେ, ଏ ଚିଠିଟାକୁ ଲେଖିବା ପାଇଁ ହେଲେ ଶୁଭେଚ୍ଛା ଦରକାର ନାହିଁ, ଇଙ୍କ ଆଣ୍ଡ ପେପର, କଲମ ଆଉ ପେପର ବି ଦରକାର ନାହିଁ, ତାଠାରୁ ଅନ୍ୟ କିଛି ଦରକାର। ସମଥିଙ୍ଗ ମୋର୍, ଅନ୍ୟ କିଛି ଅଧିକ ଦରକାର। But he stuck to his resolution. Resolution ହେଲା ସଂକଳ୍ପ, ଶପଥ। ଆଚ୍ଛା, ତାଙ୍କ ନିଷ୍ପତ୍ତି ପ୍ରତି ସେ ଷ୍ଟକ୍ ରହିଲେ, ଅବିଚଳିତ ରହିଲେ। He asked for money. Ask ମାନେ ହେଲା ମାଗିବା, ପଇସା ସେ ମାଗିଲେ। ଫ୍ରମ୍ his employees, ତାଙ୍କ ଅଫିସରେ ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି ତାଙ୍କୁ କିଛି ପଇସା ମାଗିଲେ। He himself gave a part of his salary, ନିଜ ଦରମାରୁ କିଛି ଦେଲେ। And several friends of his, ତାଙ୍କ ନିଜର କିଛି ବନ୍ଧୁ, were obliged to give something, ସେମାନେ ବି ମଧ୍ୟ କିଛି କୃତଜ୍ଞତା ସ୍ୱରୂପ କିଛି ବି ଦେଲେ। For an act of charity. Charity ହେଲା ଦାନ ଆକାରରେ, ହେଲା କି ତ୍ୟାଗ ଆକାରରେ ସେମାନେ କିଛି ପଇସା ବି ଦାନ କଲେ। It was impossible for him to gather together the 100 pesos. He gave a part of his salary. He also collected some money from his friends and also several employees from his office gave something. But he collected the money, he gathered it, and it was less than 100. ମାନେ 100, 100 pesos ହେଲା ନାହିଁ, କମିଗଲା। So he was able to send the farmer only a little more than half. ଆଚ୍ଛା, more than half ହେଲା, ହାଫ୍ ହେଲେ କେତେ? 50, 50ରୁ ଟିକିଏ ଅଧିକ ଯେତେକ ହେଲା ସେତେକ ତା ପାଖକୁ ପଠେଇଦେଲେ। କାହା ପାଖକୁ? ଲେଞ୍ଚୋ ପାଖକୁ ପଠେଇଦେଲେ। He put the money in an envelope. ଦେଖ, ଗୋଟେ ଏନଭଲପ୍ ଆଣିଲେ, ଏଇ ଏନଭଲପ୍ ଏଇ ଖୋଳ ଭିତରେ କି କ'ଣ କଲେ, ସେ ପଇସାକୁ ପଠେଇଦେଲେ। ଆଣ୍ଡ ଆଡ୍ରେସ୍ ଟୁ ଲେଞ୍ଚୋ। ତାହେଲେ ଆ ଉପରେ କ'ଣ ଲେଖିଦେଲେ? ଟୁ ଲେଞ୍ଚୋ। ଆଚ୍ଛା, ତଳେ କାହାର ସିଗ୍ନେଚର କଲେ? With a letter containing only a single word as signature, God. ତଳେ ଲେଖିଦେଲେ ଫ୍ରମ୍ ଗଡ୍ ଟୁ ଲେଞ୍ଚୋ। ଆଚ୍ଛା, ଏବେ ଆମେ ଓରାଲ କମ୍ପ୍ରିହେନ୍ସନ୍ ଦେଖିବା। Who or what did Lencho have a faith in? କାହା ଉପରେ ଲେଞ୍ଚୋ ତା ନିଜର ବିଶ୍ୱାସ ସ୍ଥାପନ କଲା ବା କ'ଣ ଉପରେ? ଆମେ ଦେଖ ଅଛି, Lencho had a deep faith in God. ତାହେଲେ Lencho had deep faith in God, ଜିଟା ବଡ଼ କରିଦେବ। He wrote a letter to God requesting him to give 100 pesos so that he could sow his field, ନିଜ ଜମିକି ବୁଣି ପାରିବ, and fed his family, ନିଜ ଫ୍ୟାମିଲିକୁ ଭୋଜନ ଦେଇପାରିବ, until the next harvest, ପରବର୍ତ୍ତୀ ଅମଳ ସମୟ ପର୍ଯ୍ୟନ୍ତ। ତାହେଲେ ଆମର ପ୍ରଥମ ପ୍ରଶ୍ନ ହେଲା who and what did, what କଲେ ନାହିଁ, କାହା ଉପରେ ତାର ଫେଥ୍ ଥିଲା? ଆମେ ଲେଖିଦେଲେ ଗଡ୍ ଉପରେ ଥିଲା। What did he do? He wrote a letter. ଗଲା। ଏବେ ଆମେ ଯିବା 2 ନମ୍ବରକୁ। ଆଚ୍ଛା, 2 ନମ୍ବରରେ ଅଛି, ଦେଖ ପ୍ରଶ୍ନ ପଢ଼। 2 ନମ୍ବର ପ୍ରଶ୍ନ ଅଛି, who read the letter? Post master ପଢ଼ିଲା ନା ପୋଷ୍ଟ ମ୍ୟାନ୍ ଲେଟରଟାକୁ ପଢ଼ିଲା? କିଏ ପଢ଼ିଲା? କ'ଣ ପଢ଼ିକି ଆଇଲ?
ଆଚ୍ଛା, ପ୍ରକୃତରେ ପୋଷ୍ଟ ମ୍ୟାନ୍ ଚିଠିଟି ଖୋଲିଲା, ପୋଷ୍ଟ ମାଷ୍ଟର ପଢ଼ିଲା। ତାହେଲେ ଆମେ ଲେଖିବା, the postman showed the letter to the postmaster and the postmaster read the letter. 2 number ଗଲା, ଏଇଟା 3 number. What did the postmaster do then? Postmaster କ'ଣ କଲା? The postmaster laughed first, ପ୍ରଥମେ ହସିଲା। Then he became serious to help Lencho, impressed by his immense faith. ତାର ଯେଉଁ ପ୍ରଗାଢ଼ ବିଶ୍ୱାସ ଅଛି, ପ୍ରବଳ ବିଶ୍ୱାସ ଅଛି, ତା ଦ୍ୱାରା ପ୍ରଭାବିତ ହେଇ ସେ ସାହାଯ୍ୟ କରିବା ପାଇଁ ଚାହିଁଲେ। He gave a part of his salary, ନିଜ ସାଲେରୀରୁ କିଛି ଦେଲେ। Collected money from his employees, ନିଜ କର୍ମଚାରୀମାନଙ୍କ ପାଖରୁ କିଛି ପଇସା ଆଣିଲେ। It was almost 70 pesos, 70 ଟଙ୍କା ହେଇଗଲା। He put the money in an envelope and sent to Lencho. ଇଏ ଆମର ଗଲା 3 number. The following Sunday, Lencho came a bit earlier than the usual to ask if there was a letter for him. ଦେଖ, ପରବର୍ତ୍ତୀ ସଣ୍ଡେରେ ସିଏ ପୋଷ୍ଟ ଅଫିସ ଗଲା, ପଚାରିଲା ଯେ କି ତା ନାଁରେ କିଛି ଚିଠି ଆସିଛି କି। It was the postman, ଯେଉଁ ପୋଷ୍ଟମ୍ୟାନ୍ ଚିଠିଟି ଖୋଲିଥିଲା ସେଇ ପୋଷ୍ଟମ୍ୟାନ୍ ଭେଟିଲା, himself, who handed over the letter to him. ଚିଠିଟି ତାକୁ ଖୋଲିକି ଦେଲା। ଯାହା ଘଟଣା ହେଇଛି ପୋଷ୍ଟମ୍ୟାନ୍ଟି ଜାଣେ। While the postmaster experiencing, postmaster ସେତେବେଳେ କ'ଣ କରୁଥିଲେ ନା ଏକ୍ସପେରିଏନ୍ସ କରୁଥିଲେ, ଦେଖୁଥିଲେ, ଅନୁଭବ କରୁଥିଲେ। ଦ କଣ୍ଟେଣ୍ଟମେଣ୍ଟ, କଣ୍ଟେଣ୍ଟମେଣ୍ଟ ହେଲା ସନ୍ତୋଷ, ଅଫ୍ ଏ ମ୍ୟାନ୍, ଗୋଟେ ଲୋକର ଆତ୍ମସନ୍ତୋଷ ନେଇକି ସେ ଅନେଇଥିଲେ, ଦେଖୁଥିଲେ। Who has performed a good deed, ଯେ ଆଜି କ'ଣ କରିଛନ୍ତି, ଗୋଟେ ଭଲ ଧର୍ମ କାମ କରିଛନ୍ତି, ଗୋଟେ ଗରିବ ଚାଷୀକୁ ସାହାଯ୍ୟ କରୁଛନ୍ତି। Did ହେଲା କାମ। Looked on from his office, ତାଙ୍କ ଅଫିସରୁ ଝରକା ବାଟ ଦେଇକି ତାକୁ ଅନେଇଲେ। କାହାକୁ ଅନେଇଲେ? ଲେଞ୍ଚୋକୁ ଅନେଇଲେ। ଦେଖିବା କ'ଣ ହେଉଛି ଜିନିଷଟା। Lencho showed not slightest surprise. Showed ହେଲା ପ୍ରଦର୍ଶନ କରିବା, ଦେଖେଇବା। ଟିକିଏ ବି ଆଶ୍ଚର୍ଯ୍ୟ ହେଲା ନାହିଁ। ଅନ୍ ସିଇଂ ଦ ମନି, ପଇସା ଦେଖିଲା କିନ୍ତୁ ପୁରା ସାଇଲେଣ୍ଟ ଆଣ୍ଡ ଗ୍ରେଭ୍, ଗମ୍ଭୀର ଅଛି। ସଚ୍ ୱାଜ୍ his confident, ତାର ଆତ୍ମବିଶ୍ୱାସ ଏଇଆ ଥିଲା। କାହିଁକି ସେ ନିଶ୍ଚୟ ଭଗବାନ ପଇସା ଦେବେ, କାହିଁକି ଆଶ୍ଚର୍ଯ୍ୟ ହବ? But he became angry. He did not satisfied. He did not, he never felt happy, ଖୁସି ଅନୁଭବ କଲା ନାହିଁ। ଇନଷ୍ଟେଡ୍ ହି ଏଙ୍ଗର୍ଡ, ରାଗିଗଲା। When he counted the money, ପଇସା ଯେତେବେଳେ ଗଣିଲା, God could not have made a mistake, କହିଲା ଭଗବାନ କେବେ ଭୁଲ କରିନଥିବେ। Nor could he have denied Lencho, ଲେଞ୍ଚୋକୁ ମନା ବି କରିନଥିବେ। ଡିନାଏ ମାନେ ହେଲା ମନା କରିବା। What he had requested, ସେ ଯାହା ମାଗିଲା କେବେ ବି ମନା କରିନଥିବେ। Immediately Lencho went up to the window, ସାଙ୍ଗେ ସାଙ୍ଗେ ସେ ୱିଣ୍ଡୋ ପାଖକୁ ଗଲା, ଝରକା ପାଖକୁ ଗଲା ପୋଷ୍ଟ ଅଫିସର। To ask for paper and ink, କାଗଜ କଲମ ମାଗିବା ପାଇଁ। On the public writing table, ଯେଉଁ ଟେବୁଲ ଉପରେ ବାହାର ଲୋକମାନେ ସବୁ ଲେଖନ୍ତି, he started to write, ଲେଖିଲା ଏବେ ପୁଣି ଚିଠି। With much wrinkling of his eyebrow, ଆଖି ପତାରେ ସବୁ ଭାବୁଛି କ'ଣ ଲେଖିବ, ଭାଙ୍ଗ ତିଆରି ହେଲା। He started to write, ଲେଖିବାକୁ ଆରମ୍ଭ କଲା। With much wrinkling of his eyebrow caused by effort he had to express his idea, ନିଜ ଭାବନା ଗୁଡ଼ାକୁ ଲେଖିଲା ବେଳେ ତା ଆଖି ଟିକିଏ ମେଲା ହେଇଯାଉଛି, ବଡ଼ ହେଇଯାଉଛି ଆଉ ରିଙ୍କିଲ୍ ଦେଖାଯାଉଛି, ଭାଙ୍ଗ ଦେଖାଯାଉଛି। When he finished, ଯେତେବେଳେ ଚିଠିଟା ଲେଖି ସାରିଲା, he went to the window, window ପାଖକୁ ଗଲା। ଟୁ ବାଇ ଏ ଷ୍ଟାମ୍ପ, ଗୋଟେ ଷ୍ଟାମ୍ପ କିଣିଲା। କାରଣ ଆମେ ଜାଣିଛନ୍ତି ଚିଠି ଉପରେ କ'ଣ ଲଗାଯାଏ? ଚିଠି ଉପରେ ଷ୍ଟାମ୍ପ ଲଗାଯାଏ। When he finished, he went to the window to buy a stamp. Buy ହେଲା କିଣିଲା, ଗୋଟେ ଷ୍ଟାମ୍ପ କିଣିଲା। Which he licked, ଲିକ୍ ହେଲା ଚାଟିବା, ଜିଭରେ କି ଛେପ ଲଗେଇଦେଲା, କାରଣ ଅଠାଟା ବାହାରିବ।
And then affix, ତାପରେ ଆ ଦେହରେ କି ଆଫିକ୍ସ ହେଲା ଲଗେଇବା, ଆଫିକ୍ସ କରିଦେଲା, ଲଗେଇଦେଲା। Affix the envelope with a blow of his fist. ହାତରେ କି ଫିଷ୍ଟ ହେଲା ବିଧା, ହାତରେ କି ଏଇଟାକୁ ଚାପିଦେଲା, ଫିଷ୍ଟ କରିଦେଲା। The moment the letter fell into the mail box, ଯେଉଁ ସମୟରେ ମେଲ୍ ବକ୍ସ ଭିତରେ ଚିଠିଟା ପଡ଼ିଲା, the post master went to open it. ଏବେ ପୋଷ୍ଟ ମାଷ୍ଟର ଗଲା, କିନ୍ତୁ ଫାଷ୍ଟ ଚିଠିଟା କିଏ ଖୋଲିଥିଲା? Post man. ଇଟ୍ ସେଡ୍, ଲେଖା ଥିଲା, କ'ଣ ଲେଖା ଥିଲା? ଗଡ୍, ହେ ଈଶ୍ୱର, of the money that I had asked for, ମୁଁ ଆପଣଙ୍କୁ ଯେତିକି ପଇସା ମାଗିଥିଲି, only 70 pesos reached me, କେବଳ 70 ଟଙ୍କା ମୋ ପାଖରେ ପହଞ୍ଚିଲା। Send me the rest, ଅବଶିଷ୍ଟ ପଇସା ଦୟାକରି ମୋ ପାଖକୁ ପଠାଅ। Since I need it very much, ଯେହେତୁ ତାହା ମୋର ଅତ୍ୟନ୍ତ ଜରୁରୀ। But don't send it to me, ମୋ ପାଖକୁ ପଠେଇବ ନାହିଁ, ଥ୍ରୁ ଦ ମେଲ୍, ଡାକରେ ପଠେଇବ ନାହିଁ। Because, କାରଣ, the post office employees are a bunch of crooks. Lencho ତଳେ ଇତିରେ ଲେଖିଦେଲା ଲେଞ୍ଚୋ। ପୋଷ୍ଟ ଅଫିସ ଲୋକ ଗୁଡ଼ାକ ବଞ୍ଚ ହେଲା ଦଳେ, କ୍ରୁକ୍ସ ହେଲା ଅସାଧୁ ଲୋକ ବା ଦଳେ ଖରାପ ଲୋକ ବା ଦଳେ ଲାଞ୍ଚୁଆ ମିଛୁଆ ଲୋକ। ତେଣୁ ପୋଷ୍ଟ ଅଫିସ ଦ୍ୱାରା ତୁମେ ପଇସା ପଠେଇବ ନାହିଁ। ଏଇଠି ଆମ ଭିଡ଼ିଓ ଶେଷ ହେଲା। ଯଦି ଭିଡ଼ିଓ ତୁମକୁ ଲାଇକ୍ ଲାଗୁଛି, ଭଲ ଲାଗୁଛି, ଆଟଲିଷ୍ଟ ଲାଇକ୍ ହଉ, ସବସ୍କ୍ରାଇବ୍ ହଉ। ଏବେ ଓରାଲ କମ୍ପ୍ରିହେନ୍ସନ୍ ଚେକ୍ ଆମେ କରିଦେବା। Was Lencho surprised to find a letter for him with money in it? ସେ ସରପ୍ରାଇଜ ହେଲା ନା ରାଗିଲା? ସରପ୍ରାଇଜ ବା ହେଲା ନାହିଁ, ସେ ରାଗିଲା, କାରଣ ତାର କନଫିଡେଣ୍ଟ ଥିଲା ଈଶ୍ୱର ନିଶ୍ଚୟ ପଇସା ପଠେଇବେ। ତାହେଲେ ଆମେ ଲେଖିବା ନୋ ଲେଖିବା, Lencho was not surprised to find a letter from God with money in it. Surprise ହେଲାନି, ଆଶ୍ଚର୍ଯ୍ୟ ହେଲାନି। He had a abiding faith and confident in God. ଭଗବାନଙ୍କ ଉପରେ ତାର ଅଗାଧ ବିଶ୍ୱାସ ଥିଲା। ଏବେ ନମ୍ବର 2 ଯିବା। What made him angry? Lencho became angry when he counted the money. 70 pesos, 70 ଟଙ୍କା ଯେତେବେଳେ ଗଣି ନେଲା, as he asked for 100 pesos, କାରଣ ସିଏ 100 ପେସୋ ପାଇଁ ମାଗିଥିଲା। And knew God could neither, ଏ ଲେଖିବା, have made mistake nor have, ଏଟା ଟିକେ କରେକ୍ସନ୍ କରିଦେବ, nor have denied his request. କରିନଥିବେ, କେବେ ତାକୁ ମନା କରିବେନି କି କେବେ ଭୁଲ କରିନଥିବେ। Could have ହେଲା କି, could have neither made mistakes nor have denied his request. ଏଇଠି ଆମର ଓରାଲ କମ୍ପ୍ରିହେନ୍ସନ୍ ଶେଷ ରହିଲା, ବିଷୟ ଶେଷ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଠିକ୍ ସମୟରେ ପାଅ। ରହୁଛି, ନମସ୍ତେ, ଧନ୍ୟବାଦ।